ସେତେବେଳର ଦର୍ଶକ, ସେତେବେଳର ନାଟ୍ୟକାର, ସେତେବେଳର ନିର୍ଦ୍ଦେଶକ, ବର୍ତ୍ତମାନରେ ନାଟ୍ୟକାର, ବର୍ତ୍ତମାନ ନିର୍ଦ୍ଦେଶକ, ବର୍ତ୍ତମାନ ଦର୍ଶକ ସବୁ ସେତେବେଳ ଦର୍ଶକ ବର୍ତ୍ତମାନ ନାହାନ୍ତି, ସେତେବେଳର ନାଟ୍ୟକାର ନାହାନ୍ତି, ସେତେବେଳ ନିର୍ଦ୍ଦେଶକ ନାହାନ୍ତି। ଏବେ ବିଭିନ୍ନ ଆସୁଛନ୍ତି, ରୁଚିକି ଆଖି ଆଗରେ ରଖି ବର୍ତ୍ତମାନ ଟ୍ରେଣ୍ଡକୁ ନେଇକି ଦେଖିକିରି ଚାଲିଛି ଯାତ୍ରା। ସେମିତି ଚାଲିଛି ଯାତ୍ରା, ନ ଚାଲିଲେ ମାନେ ଗୋଟେ ଚାଲିଛି ଏମିତି ଆଉ ଭଲ ସେଲ୍ ହେଉଛି।
ଯାତ୍ରା ପରେ, ନାଟକ ସରିଲା ପରେ ଆପଣଙ୍କର ଆଉ ସମୟ କେମିତି ବିତାନ୍ତି? ଖାଲି
ସମୟ ମତେ, ମୁଁ ଏକୁଟିଆ ଲୋକ, ମିସେସ୍ ମରିଯାଇଛନ୍ତି ଗୋଟିଏ।
କେବେ ଚାଲିଗଲେ?
ହଁ, ତେଣୁ ଘରକୁ ଏକୁଟିଆ ମୁଁ। କିନ୍ତୁ ସବୁ ଗୋଟିଏ ଝିଅ।
ଆଜ୍ଞା, ସେ ବିବାହିତ?
ସିଭିଲ୍ ପାଇଁ ପ୍ରିପେୟାର ହେଉଛି, ମ୍ୟାରେଜ୍ କରିନି।
କୋଉଥିପାଇଁ ପ୍ରିପେୟାର ହେଉଛନ୍ତି?
ସିଭିଲ୍ ସର୍ଭିସ୍ ପାଇଁ।
Civil service.
ହଁ, ଜବ୍ କରିଥିଲା, ଛାଡ଼ି ଦେଇଛି। କାର କାଠଗଡ଼ାକୁ ଯିବା ଏଇଟା ଗୋଟେ କଳାକାର ଉପରେ ଡିପେଣ୍ଡ କରେ। ନିଜର ସ୍ୱାଭିମାନ ଯଦି ନ, ଗୋଟେ କଳାକାର ନିଜର ସ୍ୱାଭିମାନ ଯଦି ନ ରଖିପାରିଲା, ମରିଯିବା ଆମେ, ମରିଯିବା ବରଂ କାହା ପାଖରେ ମୁଣ୍ଡ ନୁଆଇବାନି। ଗୋଟେ କଳାକାର ସିଏ କାଠଗଡ଼ା କାହିଁକି ଯିବ? କିଛି ଭୁଲ କରିଥିବ, କିଛି କାହିଁକି ଭୁଲ କହୁଛି? ମାଲିକମାନେ, ମାନେ ସେ ମାଲିକ ବର୍ତ୍ତମାନ ତ ମାଲିକ ଗୋଟେ ବିଜନେସ୍ ଚାଲିଛି। ହଁ, ମୁଁ ଜାଣୁଛି ପଇସା ଖର୍ଚ୍ଚ ହେଇଛି, ବିଜନେସ୍, ପଇସା ଖର୍ଚ୍ଚ ହେଇଛି, ବିଜନେସ୍ ଚାଲିବ। କିନ୍ତୁ ଅଯଥାରେ କିଛି ଜାଗାରେ ବି ମାଲିକମାନେ ହାତ ପୁରଉଛନ୍ତି। ମୁଁ ତାକୁ ଅଧିକା କ'ଣ କହିବି? ଯେଉଁ କଳାକାର ଆଜି 5000, ତାକୁ 10,000 କରି ନେଇଯାଉଛନ୍ତି, 10,000, 20,000 ରାତାରାତି ଟଙ୍କାଟା ବୋଧେ ଆଉ
ମାନେ କଳାକାରଙ୍କର ସେତିକି ଭ୍ୟାଲୁ ନାହିଁ ଯେତିକି ଟଙ୍କା ଦଉଛନ୍ତି।
ମାନେ ସେ ଦୋଷ କାହାର? କଳାକାର ତ କାହା ପକେଟ ହାତ ପୁରେଇ ନେଇଯାଉନି। ତେଣୁ ତାକୁ କରୁଛି କିଏ? ଏଇମାନେ ହିଁ କରୁଛି।
ମାଲିକ।
ଏଇମାନେ କରୁଛନ୍ତି, ଏଇମାନେ ହିଁ ପସ୍ତଉଛନ୍ତି। ଏଇମାନେ କରୁଛନ୍ତି, ଏଇମାନେ ହିଁ ପସ୍ତଉଛନ୍ତି। ସେ କଳାକାରଙ୍କ ଦୋଷ ନୁହଁ। ଆରେ ଗୋଟେ କଥା ହେଉଛି, ମାନେ ଗୋଟେ ଦରମା ଲିମିଟ୍ ବଢ଼ିବା ଭିତରେ ଥାଏ। ତା ମାନେ ନୁହେଁ ଯେ ଏକ୍ସେସ୍ 4 ଗୁଣା 5 ଗୁଣା କରି ବଢ଼େଇଦେବା। ସେ ପୁଣି ଯଦି ହାତ ଗୋଡ଼ ନ ପାଉଛି, ସେତେବେଳେ ପୁଣି କୁହନ୍ତି ସେ କଳାକାର ଦୋଷ। ସେ କଳାକାର ଟଙ୍କା ଦେଉଛନ୍ତି, ସେ 5000 ଉଠେଇ ଦେଉଛି। ସେ 5000 ଯେଉଁ ଉଠଉଛି, ସେଇଟା ନିଜ ଉପରେ ଡିପେଣ୍ଡ କରେ, ସେଇଟା ତା ସ୍ୱାଭିମାନ ଉପରେ ନିର୍ଭର କରେ। ସେମିତି କଲେ ସେ ବଞ୍ଚିଥିବ। ଗୋଟେ ଲୋକର ପର୍ସନାଲିଟି ଯଦି ନ ରହିବ, ପର୍ସନାଲିଟି ଯଦି ଆମେ ଲସ୍ କରିଦେବା ସିନା। ଆଜି ମୁଁ ସ୍ୱାର୍ଥ, ମୋ ନିଜ ପଇସା ପାଇଁ ମୁଁ 5 ଜଣ ମୁଁ କାହିଁ ମୋ ପଛରେ ଆଲୋଚନା କରିବେ, କାହିଁ କ'ଣ କହିବେ, ଏ ଶଳା ସେଠୁ ପଇସା ନେଇଛି, ସେ ଶଳା ସେଠୁ ପଇସା ନେଇଛି, ଅପମାନ, ଏଟା ପଛରେ କାହିଁ ଆଲୋଚନା କରିବା ଆମେ ଦେବା? ସେଇଟା ନିଜ ଉପରେ, ନିଜର ସ୍ୱାଭିମାନ ଉପରେ ନିର୍ଭର କରେ।
ଓଡ଼ିଶା ଯାତ୍ରା ସଂସ୍କୃତି, ଏ ଇଣ୍ଡଷ୍ଟ୍ରି ଆଗାମୀ ଭବିଷ୍ୟତକୁ କେମିତି ଦେଖୁଛନ୍ତି?
ଯାତ୍ରା ଚାଲିଛି, ଚାଲିବ, ଅପଡାଉନ୍ ହେଇକିରି ଚାଲିବ। ଯାତ୍ରା ଚାଲିଛି, ଚାଲିବ। ଯାତ୍ରା ତ କେହି ତିଆରି କରିନାହାନ୍ତି, ସେ ତ ଆବାହମାନ କାଳରୁ ରହିଛି। ଏ ଯାତ୍ରା ସେତେବେଳେ ଚାଲିଥିଲା, ଏବେ ଚାଲିଛି, ଆହୁରି ଆଗକୁ ବି ଚାଲିବ। ଯାତ୍ରା ବନ୍ଦ ହେବନି। ଯାତ୍ରା ଅପଡାଉନ୍ ହେଉଛି, ମାନେ ସମସ୍ତେ ସଚେତନ ହେବା ଦରକାର। ନାଟକ ସମସ୍ତେ କହୁଛନ୍ତି ନାଟକ, ଇଏ ନାଟକ ଭଲ, ମାନେ ନାଟ୍ୟକାର, ନିର୍ଦ୍ଦେଶକ, ମାଲିକ। ନାଟ୍ୟକାର ବା କ'ଣ କରିବେ, ନିର୍ଦ୍ଦେଶକ କ'ଣ କରିବେ? ମାଲିକ କହୁଛି 8 ଦିନ ମୋ ନାଟକ ସାର, 8 ଦିନ ନାଟକ। ନାଟ୍ୟକାର କୁଆଡ଼େ ମରିବ? ସେ କୋଉଠୁ ଆଣିକି କରିବ, କେମିତି କରିବ? 8 ଦିନ।
5ଟା ପାର୍ଟି ଧରିଥିବ ବୁକିଂ।
ପାଞ୍ଚ ଚାର ପେଟ ପେଟ ଅଛି ନା, ସେ ପୁଣି ବର୍ଷ ପାଇଁ ସେ ଚଳିବ ନା। ତାକୁ 8 ଦିନ ନାଟକ ସାର କାହିଁ କରିବନି? ଆରେ କଳାକାର ସେ କ'ଣ ପିଇକିରି ଇଏ କରିଦେବେ? 8 ଦିନ ଗୋଟେ ନାଟକ ହେଇଯିବ। ଆମେ ସେତେବେଳେ ନାଟକ କରୁଥିଲୁ, ଗୋଟା ଗୋଟା ନାଟକ ବର୍ଷ ବର୍ଷ ଧରି ଚାଲିଥିଲା। ବିଚାର ଚାଲିଛି ଗୋଟେ ନାଟକ 3 ବର୍ଷ। ସୁର ମହାନ୍ତି କଲେ, ବିଚାର ଚାଲିଛି 3 ବର୍ଷ ରିହର୍ସାଲ ପରେ ବାହାରିଲା। ମିନିମମ୍ ମାସେ, ଗୋଟେ ମାସେକରେ ଗୋଟେ ନାଟକ ହେଉଥିଲା। ସେ ନାଟକଟା ହେଉଥିଲା, ସେ ନାଟକ 5 ବର୍ଷ ଚାଲୁଥିଲା। ବର୍ତ୍ତମାନ ଦର୍ଶକ ନାଟକ ଯାଆନ୍ତୁ, ନାଟକ ଦେଖୁଛନ୍ତି, ଗେଟ୍ ପାଖକୁ ଗଲା ପଚାରି ତା ମନ ନାହିଁ କ'ଣ। ଆରେ ଅନ୍ୟ ଲୋକ ପଚାରି କ'ଣ ନାଟକ କାଲି କରିଥିଲେ, ଘରେ ପଚାର ନାହିଁ। ଆମେ ନାଟକ ଶୁଣିକିରି ଯାଇ ଘରେ ଶୋଇକିରି ସେ ସ୍ୱପ୍ନ ଦେଖୁଥିଲୁ। ତା ନହେଲେ ଆପଣ ମୋତେ ମନେ ରଖିନଥାନ୍ତେ। ଦର୍ଶକ ମୋତେ କେଉଁ କାଳରେ ମୁଁ ପଚାର ମନେ ରଖିନାହାନ୍ତି। ଏଇ ନୀର ସ୍ୱାଇଁ ଯେଉଁଠି ଠିଆ ହେଲେ ବି ସେତିକି ସେତିକି ହୁଅନ୍ତି। ନୀର ସ୍ୱାଇଁ ଏ ଅମକ ଥିଲା, ସେଠି ସମକ ଥିଲା, ସେ ତ ସୋସିଆଲ ମିଡ଼ିଆ ନଥିଲା, ନାଟକ ଥିଲା। କିନ୍ତୁ ବର୍ତ୍ତମାନ ଦର୍ଶକ ଗୋଟେ ଭଲ ଦର୍ଶକ, ମୁଁ କହୁଛି ଦର୍ଶକ ମୁଁ କହୁଛି ଭଲ ନାଟକ ଦେଖ, ଖରାପ ନାଟକ ବର୍ଜନ କର, ଭଲ ନାଟକ ଦେଖ।
ଏବେ ଗୋଟେ ଗୋଟେ ପାର୍ଟି 4ଟା ନାଟକ ତ କରୁଛନ୍ତି ଗୋଟେ ସିଜନ ପାଇଁ, କିନ୍ତୁ
ବ୍ୟବସାୟ ଗୋଟେ ହେଉଛି 3ଟା ନାଟକ। କାରଣ ଆର ବର୍ଷ ଯେଉଁ ପେଣ୍ଡାଲକୁ ଆମେ ଯାଇଥିଲୁ, ଏ ବର୍ଷ ସେଇ ପେଣ୍ଡାଲକୁ ପୁଣି ଯିବୁ, ପାଖାପାଖି ଯିବୁ। ସେଠି ତ ନାଟକ ଦେଖିଦେଲୁ, ଏଠି କ'ଣ ଦେଖିବାକୁ ଯିବୁ? ତେଣୁ ବାଧ୍ୟ ହେଇ କମ୍ପଲସରି ଆମକୁ ବେପାର ଦୃଷ୍ଟିକୋଣରୁ ଆମକୁ 4ଟା 3ଟା ନାଟକ କରିବା ପାଇଁ ପଡ଼ୁଛି। ଏହା ହେଉଛି। କିନ୍ତୁ ନାଟକଟା କେମିତି, ସମୟ ତ କାହା ହାତରେ ନାହିଁ। ଭଲ ନାଟକ ହେବା ପାଇଁ ହେଲେ ଭଲ କଳାକାର ଦରକାର। ଆଉ ତୁମେ ଏଣୁ ତେଣୁ କଳାକାର ଆଣି ଥୋଇ ଦେଇକିରି କହିବ କ'ଣ ନା ନାଟକ କାହିଁ ଭଲ ହେଲାନି? ଯେଉଁ କ୍ୟାରେକ୍ଟର ପାଇଁ, ଯେଉଁ ମୁଁ ଏଇ କ୍ୟାରେକ୍ଟର ପାଇଁ ଫିଟ୍ ନୁହଁ, ମୋ ଜାଗାରେ ଆପଣଙ୍କୁ ଆଣି ଥୋଇଦେଲା, ନାଟକ ଭଲ ହେଉନି। ସେ ନାଟ୍ୟକାର ଲେଖିଛି କ'ଣ ପାଇଁ? ମୋତେ ଆଖି ଆଗରେ ଦେଖିଛି, ଏ ଲୋକ ନେଇପାରିବ କାନ୍ଧରେ ବହି।